ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି ପିଲାମାନେ, କ'ଣ ଆପଣଙ୍କର ସାଇନ୍ସର ଥିଓରି କ୍ଲାସ୍କୁ ନେଇକି, ବୁଝିଲା? ଅଲରେଡ଼ି ଆମର 7ଟା କ୍ଲାସ୍ ସରିସାରିଲାଣି, ଆଜି ହେଉଛି କ୍ଲାସ୍ ନମ୍ବର 8, ଠିକ୍ ଅଛି? ୟା ପରେ ଆଉ ଗୋଟେ ଭିଡ଼ିଓ ଆସିବ ସାଇନ୍ସର, ଯେଉଁଟାକି ହେବ ଆମର କ୍ଲାସ୍ ନମ୍ବର 9 ଏବଂ ସାଇନ୍ସର ସିଲାବସ୍ ସରିଯିବ ଏଠି, ବୁଝିଲା? ଆଜିର ଭିଡ଼ିଓ ଆମେ କ'ଣ ପଢ଼ିବା ନା ପିଲାମାନେ, ପଦାର୍ଥର ଗୁଣ, ଧର୍ମ ଏବଂ ଅବସ୍ଥା ତାର ବିଷୟରେ ଆଜି ପଢ଼ିବା, ବୁଝିଲା? State of matter and its properties, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଆହୁରି କ'ଣ ନା ଓଟିଇଟିରେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ହେଇଛି, ପ୍ରତ୍ୟେକଟି କୋଶ୍ଚିନ୍ ଡିସ୍କସନ୍ ହେଇଛି। ତ ମୁଁ ଡିଟେଲ୍ସ ଭାବରେ ବୁଝେଇକି ଆପଣଙ୍କୁ କହିଛି, ସେଇଟା ଯାଇକି ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏବଂ ବାକି ରହିଲା ଆମର ସାଇନ୍ସ କ୍ଲାସ୍, ପଲିଟି କ୍ଲାସ୍ ଏବଂ ଜୋଗ୍ରାଫି କ୍ଲାସ୍ ମଧ୍ୟ ଆଜିଠୁ ଷ୍ଟାର୍ଟ ହେଇଯିବ ପିଲାମାନେ, ଜୋଗ୍ରାଫି କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ତେଣୁ ଆପଣମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ। ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ ହେଇନି ଚ୍ୟାନେଲଟା, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ PDF ଫ୍ରିରେ ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଟେଲିଗ୍ରାମ ଜଏନ୍ କରିବାକୁ ପଡ଼ିବ, ଠିକ୍ ଅଛି? ଟେଲିଗ୍ରାମ କେମିତି ଜଏନ୍ କରିବେ, ଲିଙ୍କ୍ ଆପଣମାନେ ପାଇଯିବେ କେଉଁଠି? ଡିସ୍କ୍ରିପ୍ସନ୍ରେ ପାଇଯିବେ, ବୁଝିହେଲା? ଭିଡ଼ିଓ ଯଦି ପସନ୍ଦ ଆସିବ କ'ଣ କରିବେ ଆପଣମାନେ ଜାଣିଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦେଇକି ସେୟାର ମଧ୍ୟ କରିଦେବେ, ବୁଝିଲା? ଚ୍ୟାନେଲକୁ ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିବା କ'ଣ ରହିଛି। ପ୍ରଥମେ ସିଲାବସ୍ ଟିକେ ଦେଖିଦେବା। ଦେଖନ୍ତୁ, ଆଜି ଆମେ ୟୁନିଟ୍ 9 କରିବା। ୟୁନିଟ୍ 7 ଏବଂ 8 ସରିସାରିଲାଣି। ୟୁନିଟ୍ 9ରେ କ'ଣ ଅଛି ନା ମ୍ୟାଟର ଆଣ୍ଡ it's properties, ବୁଝିଲା? ଆଜି ହେଉଛି କ୍ଲାସ୍ ନମ୍ବର 8, ଏଇଟା ରହିବ। ଦେନ୍ ଆମେ ଲାଷ୍ଟ କ୍ଲାସ୍ରେ ଏଇଟା ସାରିବା, ସାଇନ୍ସ ଆମର ଖତମ, ବୁଝିଲା? ତ ଚାଲନ୍ତୁ ଦେଖିବା ପଦାର୍ଥ ଓ ତାହାର ଧର୍ମ କ'ଣ ରହୁଛି, ୟୁନିଟ୍ 9, ଠିକ୍ ଅଛି? ବସ୍ତୁ, ପଦାର୍ଥ ଓ ସେଗୁଡ଼ିକର ଧର୍ମ ଦେଖିବା କ'ଣ ରହିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ହିଁ ଆମେ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହିଁ ରହିବ, ବୁଝିଲା? ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ କହିଲା ନା ପିଲାମାନେ, ଆମେ ମୂଳ ଜିନିଷକୁ କ'ଣ କହିବା? ମୂଳ ଜିନିଷକୁ ଆମେ ପଦାର୍ଥ କହିଥାଉ, ବୁଝିଲା? ଏବଂ ସେଥିରୁ ତିଆରି ହେଉଥିବା ଜିନିଷକୁ ଆମେ ବସ୍ତୁ କହିଥାଉ। ପଦାର୍ଥ ଆଉ ବସ୍ତୁ ଭିତରେ ଡିଫରେନ୍ସ କ'ଣ ଜାଣିଛ? ପଦାର୍ଥ ଏବଂ ବସ୍ତୁ। ଦେଖ, ପଦାର୍ଥ କେଉଁଟା ନା ଯେଉଁଟା ଆମର ପ୍ରାକୃତିକ ଜିନିଷ, ଯେଉଁଟା ମୂଳ ଜିନିଷ, ବୁଝିଲା? ବେସ୍ ଜିନିଷଟା ହେଉଛି ପଦାର୍ଥ। ଏବଂ ବସ୍ତୁ କାହାକୁ କହିବା? ପଦାର୍ଥକୁ ନେଇକି ଆମେ ବସ୍ତୁ ତିଆରି କରିଥାଉ, ଠିକ୍ ଅଛି? ଯଦି ପିଲାମାନେ କାଠ ଯଦି ପଦାର୍ଥ ହେଲା, ଟେବୁଲଟା ହେଇଯିବ ଆପଣଙ୍କର ବସ୍ତୁ, ବୁଝିଲା? ଯଦି ସୁନାଟା ପିଲାମାନେ ଯଦି ପଦାର୍ଥ ହେଲା, ତାହେଲେ ବସ୍ତୁ ହେଇଯିବ ଆମର ଚେନ୍ ହେଲା କିମ୍ବା ହାର ହେଲା, ଅନେକ ସାରା ଯେଉଁଟା ସୁନାରେ ତିଆରି ଜିନିଷ ଗୁଡ଼ାକ, ଅଳଙ୍କାର ଗୁଡ଼ିକ, ବୁଝିହେଲା? ଏତିକି ବୁଝିପାରିଲେ? ଦେନ୍ ନେକ୍ସଟ କ'ଣ କହିଛି? ଆମେ ଯେତେ ବସ୍ତୁ ବା ଜିନିଷ ଦେଖୁ ସେଥିମଧ୍ୟରୁ ଅନେକ କଠିନ ଥାନ୍ତି, ଅନେକ ନରମ ଥାନ୍ତି, ହଁ ନା ନାଇଁ? ଏହାର ଗୁଣଧର୍ମ ଅନୁସାରେ ବିଭିନ୍ନ ବିଭିନ୍ନ ବିଭକ୍ତ କରାଯାଇଛି ତାକୁ, ବୁଝିହେଲା? ଗୁଣ ଏବଂ ଧର୍ମ ଅନୁସାରେ ସେମାନଙ୍କୁ ବିଭିନ୍ନ ଆକାରରେ ବିଭକ୍ତ କରାଯାଇଛି, ଯେଉଁଟାକି ସେଗୁଡ଼ିକୁ କଠିନ କୁହାଯାଉଛି, କେତେ ଗୁଡ଼ିକୁ ନରମ କୁହାଯାଉଛି, ଠିକ୍ ଅଛି? ତାପରେ କିଛି ଗୁଣ ଆମେ ଜାଣିଲେ ସେଗୁଡ଼ାକ ଆମେ ବାରିପାରିବା, ହଁ ନା ନାଇଁ? ଦେଖ, ଏଇଟା ଯେଉଁ ଦେଲା ଘର, ଖଟ, ଟେବୁଲ, ଗଛ, ମନୁଷ୍ୟ, କୋଇଲା ଆଦିକୁ ପଦାର୍ଥ କୁହାଯାଏ, ଠିକ୍ ଅଛି? ପଦାର୍ଥ ମଧ୍ୟରୁ କେତେକ ପ୍ରାକୃତିକ ପଦାର୍ଥ ଆଉ କେତେକ ମନୁଷ୍ୟକୃତ ବା କୃତ୍ରିମ ପଦାର୍ଥ, ଠିକ୍ ଅଛି? ପ୍ରାକୃତିକ କ'ଣ? ଯେଉଁଟା ପ୍ରକୃତିରୁ ଆମେ ପାଇବା ଯେଉଁ ଜିନିଷ, ସେଇଟା ପ୍ରାକୃତିକ ପଦାର୍ଥ। ଆଉ ଯେଉଁଟା ମନୁଷ୍ୟ ତିଆରି କରିକି ଯେଉଁ ଆମେ ପଦାର୍ଥ ପାଇବା, ତାକୁ ଆମେ କହିବା ମନୁଷ୍ୟକୃତ, ଠିକ୍ ଅଛି? ଦେଖ, ନେକ୍ସଟ ପଏଣ୍ଟ କ'ଣ କହିଲା? ପ୍ରତ୍ୟେକ ବସ୍ତୁର ଗୁଣ ହେଲା ତାହା କିଛି ସ୍ଥାନ ଅଧିକାର କରିବ ପିଲାମାନେ, ତାହାର କିଛି ବସ୍ତୁତ୍ୱ ଥିବ, ଠିକ୍ ଅଛି? ବସ୍ତୁର ଗୋଟେ ଗୁଣ ହେଲା କ'ଣ ନା କିଛି ସ୍ଥାନ ସେ ଅଧିକାର କରିବ ଏବଂ ତାହାର କିଛି ବସ୍ତୁତ୍ୱ ମଧ୍ୟ ଥିବ। ପଦାର୍ଥର ତିନୋଟି ଅବସ୍ଥା ଅଛି, କ'ଣ କ'ଣ? କଠିନ, ତରଳ ଏବଂ ଗ୍ୟାସୀୟ। ପଦାର୍ଥର ତିନିଟି ଅବସ୍ଥା କ'ଣ ନାହିଁ? କଠିନ, ତରଳ ଏବଂ ଗ୍ୟାସୀୟ। ପିଲାମାନେ, ପଦାର୍ଥର ତିନି ଅବସ୍ଥାର ଭୌତିକ ଧର୍ମ କ'ଣ କ'ଣ? ଆକାର, ଆକୃତି ଭିନ୍ନ ଭିନ୍ନ ଥାଏ, ହଁ ନାହିଁ? ଆକାର ଏବଂ ଆକୃତି ଆମେ ଭିନ୍ନ ଭିନ୍ନ ପାଇବା। ତ ପଦାର୍ଥ ହେଉଛି ତିନି ପ୍ରକାର, ଯେଉଁଟା ହେଉଛି ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ଏବଂ ମିଶ୍ରଣ ପଦାର୍ଥ, ଠିକ୍ ଅଛି? ମୌଳିକ ଏବଂ ଯୌଗିକ ହେଉଛି ପିଲାମାନେ ପିଓର ପଦାର୍ଥ, ବୁଝିଲା? ମୌଳିକ ଓ ଯୌଗିକ ପଦାର୍ଥ ହେଉଛି ବିଶୁଦ୍ଧ ପଦାର୍ଥ। ମିଶ୍ରଣରେ କ'ଣ ହେଇଥାଏ ନା ପିଲାମାନେ, ମିଶ୍ରଣରେ ବିଭିନ୍ନ ପ୍ରକାର ମୌଳିକ ଯୌଗିକ ମିଶିକି, ଠିକ୍ ଅଛି, ମିଶ୍ରଣ ତିଆରି କରାଯାଏ।
ମିଶ୍ରଣରୁ ତାର ଉପାଦାନ ଗୁଡ଼ିକୁ ବିଭିନ୍ନ ଉପାୟରେ ପୃଥକ କରାଯାଇପାରେ, କାରଣ ଏଠାରେ ବିଭିନ୍ନ ପ୍ରକାର ଜିନିଷ ମିଶିକି ଥାଏ। ମିଶ୍ରଣରେ ବିଭିନ୍ନ ଉପାୟରେ ଆମେ ତାକୁ ପୃଥକ କରିପାରିବା। ଠିକ୍ ଅଛି। ଦେଖ, ନେକ୍ସଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ମୌଳିକର କ୍ଷୁଦ୍ରତମ କଣିକାକୁ କ'ଣ କହିବା? ପରମାଣୁ କହିବା। ଠିକ୍ ଅଛି। ମୌଳିକର ଆମେ କ'ଣ କହିବା ନା ପିଲାମାନେ, ମୌଳିକର କହିବା ଆମେ ପରମାଣୁ। ଠିକ୍ ଅଛି। ଏବଂ ଯୌଗିକର କ'ଣ କହିବା? ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କହିବା। ଠିକ୍ ଅଛି। ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କହିବା। ଦେନ୍ ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ସଂକ୍ଷିପ୍ତ ନାମକୁ କ'ଣ କହିବା? ପ୍ରତୀକ କହନ୍ତି। ଠିକ୍ ଅଛି। ମୌଳିକର ସମ୍ପୂର୍ଣ୍ଣ ନାମ ନ ନେଇକି ଆମେ କ'ଣ ସଂକ୍ଷେପରେ ବା ସଂକ୍ଷିପ୍ତରେ କ'ଣ ଲେଖୁ ନା ତାର ପ୍ରତୀକ ବା ସିମ୍ବଲ ଯେଉଁଟା କହୁଛୁ ଆମେ, ହେଲା। ମୌଳିକର ପ୍ରତୀକକୁ ଇଂରାଜୀ ବା ଲାଟିନ୍ ଭାଷାରେ ଗୋଟିଏ ବା ଦୁଇଟି ଅକ୍ଷର ଦ୍ୱାରା ପ୍ରକାଶ କରାଯାଇଥାଏ ଏବଂ ଯୌଗିକମାନଙ୍କର ଅଣୁକୁ ସଂକେତ ସାହାଯ୍ୟରେ ସଂକ୍ଷେପରେ ଦର୍ଶାଯାଇଥାଏ। ବିଭିନ୍ନ ବସ୍ତୁ ମଧ୍ୟରେ ଅନେକ ସାଦୃଶ୍ୟ ଓ ପାର୍ଥକ୍ୟ ରହିଛି। ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟ ବସ୍ତୁକୁ ପ୍ରାକୃତିକ କହନ୍ତି, ଯଥା କାଠ, ପଥର, ଲୁହା। ଦେଖ, ପ୍ରାକୃତିକ ପ୍ରକ୍ରିୟାରେ ଯେଉଁ ବସ୍ତୁ ଗୁଡ଼ାକ ସୃଷ୍ଟି ହେଇଛି ତାକୁ ପ୍ରାକୃତିକ ବସ୍ତୁ କହନ୍ତି, ଏଇଟା ତ ଆମେ ଜାଣିଛେ। ଏବଂ ମନୁଷ୍ୟ ଦ୍ୱାରା ଯେଉଁଟା ତିଆରି ହେଇଛି ତାକୁ ଆମେ ମଣିଷକୃତ ବା କୃତ୍ରିମ କହୁଛୁ। ଠିକ୍ ଅଛି। ପ୍ରତ୍ୟେକ ବସ୍ତୁର ଦୁଇଟି ମୌଳିକ ଗୁଣ ରହିଛି। କ'ଣ? ପ୍ରଥମଟା ହେଲା ତାହା କିଛି ସ୍ଥାନ ଅଧିକାର କରିବ ଏବଂ ତାହାର କିଛି ବସ୍ତୁତ୍ୱ ଥିବ। ବୁଝିଲା? ମୌଳିକର ଦୁଇଟି ଗୁଣ କ'ଣ ପିଲାମାନେ? ତାହା କିଛି ଏକ ତ ସ୍ଥାନ ଅଧିକାର କରିବ, ଠିକ୍ ଅଛି, ଆଉ କିଛି ବସ୍ତୁତ୍ୱ ତାର ଥିବ। ବୁଝିଲା? ବସ୍ତୁର ରଙ୍ଗ ଏକ ପ୍ରକାର ନୁହଁ। ସମସ୍ତ ପ୍ରକାର ଏକ ପ୍ରକାର କି ସବୁ ବସ୍ତୁର ରଙ୍ଗ ନୁହଁ ଏବଂ ସବୁ ବସ୍ତୁ କଠିନ ବା ନରମ ମଧ୍ୟ ନୁହନ୍ତି। କେତେକ ବସ୍ତୁ ଜଳରେ ଦ୍ରବଣୀୟ ହୋଇଥାଏ, କେତେକ ଦ୍ରବୀଭୂତ ହୁଏ ନାହିଁ ଜଳରେ, ହଁ ନାହିଁ? ବସ୍ତୁର ଅନ୍ୟ କେତୋଟି ଗୁଣ ହେଲା ତାହାର ରଙ୍ଗ, ମସୃଣତା, ରୁକ୍ଷତା, ଉଜ୍ଜଳତା, ସ୍ୱଚ୍ଛତା, ଦ୍ରବଣୀୟତା ଇତ୍ୟାଦି ହେଉଛି ଅନେକ ଗୁଡ଼ିଏ ତାର ଗୁଣ। ଆଉ ଆଲୋକକୁ ନେଇକି ପିଲାମାନେ ବସ୍ତୁକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱଚ୍ଛ, ଅସ୍ୱଚ୍ଛ ଏବଂ ଅଳ୍ପ ସ୍ୱଚ୍ଛ। ଆଉ ଉଜ୍ଜଳତାକୁ ନେଇକି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ଉଜ୍ଜଳ ବସ୍ତୁ ଏବଂ ଅନୁଜ୍ଜଳ ବସ୍ତୁ। ଠିକ୍ ଅଛି, ବୁଝିହେଲା? ଦେନ୍ ଆମେ ନେକ୍ସଟ ଯିବା ପ୍ରାକୃତିକ ପଦାର୍ଥ ଏବଂ ମନୁଷ୍ୟକୃତ ପଦାର୍ଥ ଉପରେ। ଠିକ୍ ଅଛି। ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଆଦି ଉପାଦେୟ ପଦାର୍ଥ ପ୍ରାକୃତିକ ପଦାର୍ଥ। ଠିକ୍ ଅଛି। ଏଗୁଡ଼ାକ ରହୁଛି ଆମର କ'ଣ ପିଲାମାନେ ନା ପ୍ରାକୃତିକ ପଦାର୍ଥ। ଏକ ଅଦୃଶ୍ୟ ଅତି ଉପାଦେୟ ଆବଶ୍ୟକ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ। ଠିକ୍ ଅଛି। ବାୟୁକୁ ଆମେ ଦେଖିପାରୁନେ, ହଁ ନାଇଁ? କେବଳ ଆମେ କ'ଣ ଫିଲ୍ କରିପାରନ୍ତୁ। ଏକ ଅଦୃଶ୍ୟ ଏବଂ ଅତି ଉପାଦେୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରାକୃତିକ ପଦାର୍ଥ ହେଉଛି କ'ଣ ନା ପିଲାମାନେ ବାୟୁ। ବିନା ବଞ୍ଚିବା ଅସମ୍ଭବ, ଏଇଟା ଆମେ ଜାଣିଛେ, ହଁ ନାଇଁ? ତ ଆମେ ବ୍ୟବହାର କରୁଥିବା ଆସବାବପତ୍ର, ଲୁଗାପଟା, ବାସନକୁସନ, ଖାଦ୍ୟ, ଔଷଧ, ସାର, କୀଟନାଶକ, ପ୍ଲାଷ୍ଟିକ ଆଦି ବସ୍ତୁ, କାଗଜ, କାଳି, ଯାନବାହନ ଆଦି ମନୁଷ୍ୟକୃତ ପଦାର୍ଥ ଏଇଟା। ଠିକ୍ ଅଛି। ଏଠାରେ ଆପଣମାନେ ଦେଖୁଥିବେ ପ୍ରାକୃତିକ ଏବଂ ମନୁଷ୍ୟକୃତ ପଦାର୍ଥ। କାଠ ହେଉଛି ପ୍ରାକୃତିକ, ମାଟି, ଲୁହା, ଆଲୁମିନିୟମ, ସୁନା, ପଥର, ତମ୍ବା ଏଗୁଡ଼ାକ ହେଉଛି କ'ଣ ପ୍ରାକୃତିକ। ଏପଟେ ଦେଇଛି ମନୁଷ୍ୟକୃତ, ହଁ ନା ନାଇଁ? ଟେବୁଲ, ଇଟା, ଶାବଳ। ଦେଖ, କାଠରୁ ଯଦି ଆମେ ଟେବୁଲ କରିଦେବା, ଟେବୁଲ ହେଇଗଲା ମନୁଷ୍ୟକୃତ, କାଠ ହେଇଗଲା ପ୍ରାକୃତିକ। ମାଟିରୁ ଯଦି ଆମେ ଇଟା କରିଦେବା, ଇଟା ହେଇଗଲା ମନୁଷ୍ୟକୃତ। ଲୁହାରୁ ଠିକ୍ ସେପରି ଶାବଳ, ହଁ ନା ନାଇଁ? ଆଲୁମିନିୟମ, ଷ୍ଟିଲରୁ ହେଉଛି ଆମର ବାସନକୁସନ। ସୁନାରୁ ମନେକର ଏଇଟା ଦେଲା କାନ ରିଙ୍ଗ। ପଥରରୁ ଯଦି ଆମେ ମୂର୍ତ୍ତି ତିଆରି କରିବା, ତମ୍ବାରୁ ଯଦି ଆମେ ତମ୍ବା ପାତ୍ର ଯଦି ଆମେ ଏଇଟା କରିବା, ଠିକ୍ ଅଛି। ତ ଏଗୁଡ଼ାକ ହେଇଗଲା ପିଲାମାନେ କ'ଣ ମନୁଷ୍ୟକୃତ ଏବଂ ପ୍ରାକୃତିକ ବସ୍ତୁ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ। ଦେନ୍ କ'ଣ ଦେଲା ନା ପିଲାମାନେ ଦେଖନ୍ତୁ ପଦାର୍ଥର ଗୁଣ। ଠିକ୍ ଅଛି। ପଦାର୍ଥର ଗୁଣ। ପଥର ବା ଇଟା ଏକ କଠିନ ପଦାର୍ଥ। ଠିକ୍ ଅଛି। ଆମେ ଜାଣିଛେ ପଥର, ଇଟା ଏଗୁଡ଼ାକ ସବୁ କଠିନ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆକୃତି ଏବଂ ଆୟତନ ମଧ୍ୟ ଅଛି, ହଁ ନା ନାହିଁ? ଏହାର ନିର୍ଦ୍ଦିଷ୍ଟ ଆକୃତି ମଧ୍ୟ ଅଛି, ଆୟତନ ମଧ୍ୟ ଅଛି। ଜଳ ଏକ ତରଳ ପଦାର୍ଥ ଏବଂ ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି, ମାତ୍ର ଆକୃତି ନାହିଁ। ଅଛି କି? ଆକୃତି ନାହିଁ। ଯଦି ଆମେ ପାଣିକୁ ଯଦି ବୋଟଲରେ ଭରିଦେବା, ସେ ବୋଟଲର ଆକାର ନେଇଯିବ। ଯଦି ଗୋଟେ ଥାଳିରେ ଆମେ ରଖିବା, ସେ ଥାଳିର ଆକାରରେ ରହିବ। ତ ତେଣୁ ଏହାର ଆୟତନ ଅଛି, କିନ୍ତୁ ଏହାର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ନାହିଁ। କାହାର? ଜଳର ବା ତରଳ ପଦାର୍ଥର। ଦେନ୍ କ'ଣ? ବାୟୁ ଏକ ଗ୍ୟାସୀୟ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆୟତନ ନାହିଁ କି ଆକୃତି ମଧ୍ୟ ନାହିଁ। ଠିକ୍ ଅଛି। ବାୟୁ ହେଉଛି ଗ୍ୟାସୀୟ ପଦାର୍ଥ, ଯାହାର କି ଆୟତନ ଆକୃତି କୌଣସି ପ୍ରକାର ନଥାଏ। ଦେନ୍ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ଆମେ ଦେଖିବା। ଠିକ୍ ଅଛି। ଦେଖନ୍ତୁ, ପଦାର୍ଥର ତିନୋଟି ଅବସ୍ଥା ଅଛି। କ'ଣ କ'ଣ ପିଲାମାନେ? ଏକ ହେଲା ତ କଠିନ ଅବସ୍ଥା, ଦେନ୍ ତରଳ ଅବସ୍ଥା, ତାପରେ ହେଲା ପିଲାମାନେ କ'ଣ ନା ଗ୍ୟାସୀୟ ଅବସ୍ଥା। ହେଲା, ତିନିଟି ଅବସ୍ଥା ଅଛି ପଦାର୍ଥର। ଦେଖ, ଗୋଟିଏ କାଚ ଗ୍ଲାସରେ ଖଣ୍ଡିଏ ବରଫ ରଖ। କିଛି ସମୟ ପରେ ଏହା ତରଳି ଜଳରେ ପରିଣତ ହେବ। ସେହି ଜଳକୁ ଏକ ଆଲୁମିନିୟମ ପାତ୍ରରେ ରଖି ଉତ୍ତପ୍ତ କର ଏବଂ ପାତ୍ର ଉପରେ ଏକ ଥାଳିଆ ଢାଙ୍କି ଦିଅ। ତାପରେ ଗରମ କରିବା ବନ୍ଦ କରିଦିଅ। ପାତ୍ର ଓ ଥାଳିଆ ଥଣ୍ଡା ହେବା ପରେ ଦେଖିବ, ଥାଳିଆ ତଳେ ସବୁ ଜଳ ସବୁ ଲାଗିକି ଅଛି। ଜାଣିଛେ ଏଇଟା ଆମେ, ହଁ ନା ନାହିଁ? ଆମର ନୀତିଦିନ କାମରେ ଏଇଟା ଏଗୁଡ଼ାକ ୟୁଜ୍ ହେଉଛି, ଯେଉଁ ଏକ୍ଜାମ୍ପଲଟା ଥିଲା। ତ ତିନୋଟି ଅବସ୍ଥା କ'ଣ କ'ଣ ରହୁଛି ନା ପିଲାମାନେ ପଦାର୍ଥର? ଏକ ହେଲା କଠିନ ଅବସ୍ଥା, ଦେନ୍ ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ଏଇଟା ଆମେ ଏବେ ପଢ଼ିଲେ, ବୁଝିଲା? ଇଏ ହେଉଛି କ'ଣ? ବରଫ ଖଣ୍ଡ, ଯେଉଁଟାକି ଜଳର କଠିନ ଅବସ୍ଥା। ଗ୍ଲାସରେ ଥିବା ଜଳ ହେଉଛି ଜଳର ତରଳ ଅବସ୍ଥା ଏବଂ କେଟଲିରୁ ବାହାରୁଥିବା ବାମ୍ଫ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ଏଇଟା ଆମେ ଜାଣିଛେ। ଦେଖ, କଠିନ ଅବସ୍ଥାରେ କିଛି ବି ପଢ଼ିବା ପିଲାମାନେ। ଦେଖ, କଠିନ ଅବସ୍ଥାରେ ପଦାର୍ଥ ନିଜସ୍ୱ ଆକାର, ଆୟତନ ଏବଂ ବସ୍ତୁତ୍ୱ ଥାଏ। ଠିକ୍ ଅଛି। କଠିନ ଅବସ୍ଥାରେ କ'ଣ ହୁଏ ନା ପଦାର୍ଥର ନିଜସ୍ୱ ଆକାର ମଧ୍ୟ ଥାଏ, ଆୟତନ ଥାଏ ଏବଂ ବସ୍ତୁତ୍ୱ ମଧ୍ୟ ଥାଏ। କଠିନ ଅବସ୍ଥାରେ ବସ୍ତୁ ସର୍ବତ୍ର କିଛି ସ୍ଥାନ ଅଧିକାର କରିଥାଏ। ବୁଝିଲା? ଆପଣମାନେ କଠିନ ଅବସ୍ଥାରେ ବସ୍ତୁକୁ ଯେଉଁଠି ରଖିଲେ ମଧ୍ୟ ସେ କିଛି ସ୍ଥାନ ସେ ଅଧିକାର କରିବ। ଏକ୍ଜାମ୍ପଲରେ ଦେଲା ଇଟା, ପଥର, ବହି, ଏଗୁଡ଼ାକ ଦେଲା ଆମର କଠିନ ପଦାର୍ଥ। ଦେନ୍ ତରଳ ପଦାର୍ଥରେ କ'ଣ ଦେଖିବା। ତରଳ ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, ମାତ୍ର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏଟା ଆମେ ପଢ଼ିଲେ ଟିକେ ପୂର୍ବରୁ। ଜଳକୁ ଯେଉଁ ପାତ୍ରରେ ରଖିବ, ତାହାର ଆଧାରରେ ପାତ୍ରର ଆକାର ସେ ଧାରଣ କରିବ, ହଁ ନା ନାହିଁ? ପଦାର୍ଥ ତରଳ ଅବସ୍ଥାରେ ସର୍ବଦା ପିଲାମାନେ ନିମ୍ନଗାମୀ ହୋଇଥାଏ। ବୁଝିଲା? ଗୋଟିଏ ଉଚ୍ଚ ଅଞ୍ଚଳରୁ ସେ ସର୍ବଦା ତଳ ଆଡ଼କୁ ବହିଥାଏ, ନିମ୍ନଗାମୀ ସେ ହେଇଥାଏ। ଠିକ୍ ଅଛି। ନଦୀ, ନାଳ, ଝରଣାର ଜଳ ଉଚ୍ଚ ପତନରୁ ନିମ୍ନ ପତନକୁ ଗଡ଼ି ଆସିଥାଏ। ତେଣୁ ଘରେ ତେଲ, କ୍ଷୀର, ଜଳ ଆଦି ପଦାର୍ଥ, ତରଳ ପଦାର୍ଥ ବିଭିନ୍ନ ପାତ୍ରରେ ରଖାଯାଇଥାଏ। ଯେଉଁ ପାତ୍ରରେ ଆମେ ରଖିବା, ତାର ଆକାର ସେ ଧାରଣ କରିଦେବ। ତାପରେ ନେକ୍ସଟ ଯିବା ଗ୍ୟାସୀୟ ପଦାର୍ଥକୁ। ଠିକ୍ ଅଛି। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କ'ଣ ଦେଖାଯାଏ ନା ଗ୍ୟାସୀୟ ଅବସ୍ଥାରେ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆୟତନ ନଥାଏ। ହଁ ନା ନାହିଁ? ଗ୍ୟାସୀୟ ପଦାର୍ଥରେ କୌଣସି ଆକାର ନଥାଏ କି ଆୟତନ ମଧ୍ୟ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ ବୋଲେ। ଠିକ୍ ଅଛି। ସାମାନ୍ୟ ଚାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନର ହ୍ରାସ ବୃଦ୍ଧି ଘଟିଥାଏ। ତେଣୁ ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଇଥାଏ। ଠିକ୍ ଅଛି। ଆବଦ୍ଧ ପାତ୍ରରେ ରଖାଯାଇଥାଏ। ଅମ୍ଳଜାନ, ଓଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ, ନିଅନ ଆଦି ପଦାର୍ଥ ହେଉଛି କ'ଣ? ଗ୍ୟାସୀୟ ପଦାର୍ଥ। ବୁଝିଲା? ଦେନ୍ ପଦାର୍ଥର ବିଭିନ୍ନ ଅବସ୍ଥାର କେତୋଟି ଗୁଣ ଦେଇଛି। ଠିକ୍ ଅଛି। କିଛିଟା ଗୁଣ ଦେଇଛି, ଆମେ ଦେଖିବା କ'ଣ କ'ଣ ଦେଇଛି ନା ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର ଆକାର, ଆକୃତି ଓ ଆୟତନ କୌଣସି ପରିବର୍ତ୍ତନ ହୁଏ ନାହିଁ। ହଁ ନା ନାହିଁ? ମାନେ କ'ଣ? ସ୍ଥିର ତାପମାତ୍ରା ମାନେ କ'ଣ? ସପୋଜ ଆମର ରୁମ୍ ଟେମ୍ପରେଚର ବା ହୋମ୍ ଟେମ୍ପରେଚର ଯେଉଁଟା ଅଛି, ନର୍ମାଲ ଟେମ୍ପରେଚର, ସେଟା କ'ଣ କଠିନ ପଦାର୍ଥର ଆକୃତି ଆକାରରେ ଚେଞ୍ଜ ହେଉଛି କି? ହେଉନି। ହେଲା। ତାପରେ ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆୟତନ ଅପରିବର୍ତ୍ତିତ ରୁହେ, ମାତ୍ର ଆକାର ଓ ଆକୃତି ଧାରକ ପାତ୍ରର ଆକୃତି ଅନୁସାରେ ହୋଇଥାଏ। ଯେଉଁଟା ଆମର ରୁମ୍ ଟେମ୍ପରେଚରରେ ଯଦି ଆମେ ସପୋଜ ଆମେ ପାଣିର ଏକ୍ଜାମ୍ପଲ୍ ନେବା, ଠିକ୍ ଅଛି। ପାଣିର ଆୟତନ ଯେଉଁଠି ବି ରଖିଲେ ସେ ସେମ୍ ହିଁ ରହିବ, ବାକି ତାର ଆକାର ଚେଞ୍ଜ ହେବ। ଆମେ ଯଦି ଏବେ ବୋଟଲରେ ରଖିଛେ, ବୋଟଲର ଆକାରରେ ରହିବ। ଯଦି ଆମେ ଗ୍ଲାସରେ ରଖିବା, ଗ୍ଲାସର ଆକାର ନେଇଯିବ। ଯଦି ଆମେ ଥାଳିରେ ରଖିବା, ଥାଳିର ଆକାର ନେଇଯିବ ଏବଂ ଆକୃତି ମଧ୍ୟ ଚେଞ୍ଜ କରିଥାଏ। ବୁଝିଲା? ଦେନ୍ ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥର ଆକାର, ଆୟତନ ଓ ଆକୃତି ଆବଦ୍ଧ ଧାରକର ପାତ୍ରର ଆକାର, ଆୟତନ ଓ ଆକୃତି ଅନୁସାରେ ହୋଇଥାଏ। ଠିକ୍ ଅଛି। ଗୋଟେ ଆବଦ୍ଧ ପାତ୍ର ଯଦି ଅଛି, ସପୋଜ ଗୋଟେ ଯଦି ବେଲୁନ ଗୋଟେ ଅଛି, ସେ ବେଲୁନର ଆକାରରେ ରହିବ କ'ଣ ନା ଗ୍ୟାସୀୟ ପଦାର୍ଥଟା। ତ ନେକ୍ସଟ ଦେଲା, ତରଳ ପଦାର୍ଥ ରଖିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକ ହୋଇଥାଏ। ତାହା ଖୋଲା ବା ଆବଦ୍ଧ ହୋଇପାରେ, ନଚେତ୍ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ବହିଯାଏ। ବୁଝିଲା? ଆମେ ତରଳ ପଦାର୍ଥ ଷ୍ଟୋର କରିକି ରଖିବା ପାଇଁ ସବୁବେଳେ ଆମେ ଗୋଟେ ପାତ୍ର ଦରକାର ହେଇଥାଏ ଆମକୁ, ହଁ ନା ନାହିଁ? ଆମେ ସେମିତି ରଖିପାରିବାନି ତାକୁ। ଆଉ ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖିବାକୁ ହୁଏ, ନଚେତ୍ ଏହା ବାୟୁମଣ୍ଡଳକୁ ଚାଲିଯାଏ। ହଁ ନା ନାହିଁ? ଗୋଟେ ଗ୍ୟାସୀୟ ପଦାର୍ଥ ଯଦି ଆମ ପାଖରେ ଅଛି, ତାକୁ ଆମେ ସର୍ବଦା ଗୋଟେ ଆବଦ୍ଧ ପାତ୍ରରେ ରଖିବା, ନଚେତ୍ ସେ ବାୟୁ ସହିତ ମିଶିଯିବ। ଦେନ୍ ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ଠିକ୍ ଅଛି। ପଦାର୍ଥ ଏହି ତିନି ଅବସ୍ଥାର ଗୋଟିକରୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ କ'ଣ କହନ୍ତି ନା ପିଲାମାନେ, ଅନ୍ତଃ ରୂପାନ୍ତରଣ ବୋଲିକି କୁହାଯାଏ। ଠିକ୍ ଅଛି। କଠିନ ପଦାର୍ଥ ଅଛି, ତାକୁ ଯଦି ଆମେ ତାପ ପ୍ରୟୋଗ କରିବା, ସେ କ'ଣ ହେବ? ତରଳ ପଦାର୍ଥ ହେବ। ଠିକ୍ ସେପରି ତରଳ ପଦାର୍ଥକୁ ଯଦି ଆମେ ତାପ ପ୍ରୟୋଗ କରିବା, କେଉଁଥିରେ ସେ ପରିବର୍ତ୍ତନ ହେବ ନା ଗ୍ୟାସୀୟ ପଦାର୍ଥରେ। ପୁଣି ଯଦି ଗ୍ୟାସୀୟ ପଦାର୍ଥକୁ ଆମେ ଶୀତଳୀକରଣ କରିଦେବା, ସେ କେଉଁଠିକି ଆସିବ? ତରଳ ଅବସ୍ଥାକୁ ଆସିବ। ତରଳକୁ ପୁଣି ଯଦି ଆମେ ଶୀତଳୀକରଣ କରିଦେବା, ସେ ଆସିଯିବ କଠିନକୁ। ଏଟା ତ ଆମେ ଜାଣିଛେ, ହଁ ନା ନାହିଁ? ଦେନ୍ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିଲା ନା, ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଆମେ କ'ଣ କହିବା ନା ଜଳର ଗଳନାଙ୍କ କହିବା। ଠିକ୍ ଅଛି। ମେଲ୍ଟିଂ ପଏଣ୍ଟ ଯେଉଁଟା ରହୁଛି, ଜଳର ଗଳନାଙ୍କ, ଏହି ପ୍ରକ୍ରିୟାକୁ ଗଳନ ପ୍ରକ୍ରିୟା ବୋଲିକି କୁହାଯାଏ। ଠିକ୍ ଅଛି। ଯଦି ଗୋଟିଏ ବରଫ ଖଣ୍ଡ ଅଛି, ତାକୁ ଯଦି ଆମେ ଲିକ୍ୱିଡ଼ ବା ପାଣିରେ ଆମେ ଯଦି ପରିଣତ କରିବାକୁ ଚାହିଁବା, ସେଠାରେ କ'ଣ ଯେଉଁ ତାପମାତ୍ରାରେ ସେ ବରଫଟା ଜଳରେ ପରିଣତ ହେବ, ତାକୁ ଆମେ କହିବା କ'ଣ? ଗଳନାଙ୍କ କହିବା। ଆଉ ଏଇ ପ୍ରକ୍ରିୟାକୁ, ଯେଉଁ କଠିନରୁ ତରଳ ହେଲା, ଏଇ ପ୍ରକ୍ରିୟାକୁ ଆମେ କହିବା ଗଳନ ପ୍ରକ୍ରିୟା। ଠିକ୍ ଅଛି। ଆଉ ଯେଉଁ ତାପମାତ୍ରାରେ ଜଳକୁ ଶୀତଳ କରି ବରଫରେ ପରିଣତ କରାଯାଏ, ତାକୁ ଜଳର ହିମାଙ୍କ ବୋଲିକି କୁହାଯାଏ, ଯେଉଁଟାକି ଫ୍ରିଜିଂ ପଏଣ୍ଟ। ଠିକ୍ ଅଛି। ମେଲ୍ଟିଂ ପଏଣ୍ଟ ହେଲା କଠିନରୁ ଗ୍ୟାସୀୟ ଯେଉଁ ଟେମ୍ପରେଚରରେ କରିବା ଏବଂ ଆମର ତରଳରୁ, ସରି, ମେଲ୍ଟିଂ ପଏଣ୍ଟ ମାନେ କ'ଣ? କଠିନରୁ ତରଳ ଅବସ୍ଥାକୁ କରିବା, ହଁ ନା ନାହିଁ? ଏବଂ ହିମାଙ୍କ କ'ଣ? ହିମାଙ୍କ ଆମେ କରିବା ନା ଜଳକୁ ଶୀତଳୀକରଣ କରିକି ଆମେ ଯଦି ବରଫରେ ପରିଣତ କରିବା, ତାକୁ ଫ୍ରିଜିଂ ପଏଣ୍ଟ ବା ହିମାଙ୍କ କହିବା। ଏହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ ବୋଲିକି କୁହାଯାଏ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ରହିଲା ଆମର କଠିନ ପଦାର୍ଥ, ଏଠି ରହିଲା ଗ୍ୟାସୀୟ ପଦାର୍ଥ, ଏଠି ରହିଲା ତରଳ ପଦାର୍ଥ। କଠିନକୁ ଆମେ ଯେତେବେଳେ କ'ଣ କରିବା ଗଳନ କରିବା, ସେ ହେବ ତରଳ ପଦାର୍ଥ ଏବଂ ତରଳ ପଦାର୍ଥକୁ ଯେତେବେଳେ ଆମେ ହିମାଙ୍କ କରିବା, ସେ ହେଇଯିବ କଠିନ ପଦାର୍ଥ। ଏତିକି ତ ବୁଝିହେଲା। ଦେନ୍ କଠିନକୁ ଯଦି ଆମେ କ'ଣ କରିବା ନା ପିଲାମାନେ ଉର୍ଦ୍ଧ୍ୱପାତନ କରିବା, ଉର୍ଦ୍ଧ୍ୱପାତନ କଲା ପରେ ସେ ହେଇଯିବ ଗ୍ୟାସୀୟ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥକୁ ଯଦି ଆମେ ଘନୀକରଣ କରିବା, ସିଏ ହେଇଯିବ କଠିନ ପଦାର୍ଥ। ଓ ତରଳ ପଦାର୍ଥର କ'ଣ? ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥର ରିଲେସନ୍ କ'ଣ ନା ଯଦି ଆମେ ତରଳ ପଦାର୍ଥକୁ ସ୍ଫୁଟନ ବା ବାଷ୍ପୀକରଣ କରିବା, ଠିକ୍ ଅଛି, ସିଏ ହେଇଯିବ ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥକୁ ଯଦି ଆମେ ଘନୀକରଣ କରିବା, ସିଏ ହେଇଯିବ ପିଲାମାନେ କ'ଣ? ତରଳ ପଦାର୍ଥ। ବୁଝିହେଲା? ଠିକ୍ ଅଛି। ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ବୁଝିଲା? ଯେତେବେଳେ ଆମେ ପିଲାମାନେ ପାଣି ଗରମ କରୁଛେ, ବାମ୍ଫରେ ଯେତେବେଳେ ସେ ପରିଣତ ହେଉଛି, ତାକୁ ଜଳର କ'ଣ କହିବା? ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ କହିବା। ଠିକ୍ ଅଛି। ଦେଖନ୍ତୁ, ମେଲ୍ଟିଂ ପଏଣ୍ଟ କ'ଣ? ମେଲ୍ଟିଂ ପଏଣ୍ଟରେ ଯଦି ବରଫ ତରଳି ଯଦି ଜଳରେ ପରିଣତ ହେଲା, ସେଇଟା ହେବ ମେଲ୍ଟିଂ ପଏଣ୍ଟ। ବଏଲିଂ ପଏଣ୍ଟ କ'ଣ ନା ଯେଉଁ ତାପମାତ୍ରାରେ ଜଳ ଫୁଟିକି ବାମ୍ଫରେ ପରିଣତ ହେବ, ବୁଝିହେଲା? ଲିକ୍ୱିଡ଼ ଆମର ହେବ ଗ୍ୟାସରେ, ତାକୁ ଆମେ କହିବା ବଏଲିଂ ପଏଣ୍ଟ ବା ସ୍ଫୁଟନାଙ୍କ କହିବା। ଏହି ପ୍ରକ୍ରିୟାକୁ କ'ଣ କହିବା? ସ୍ଫୁଟନ କହିବା, ହଁ ନା ନାହିଁ? ତାପରେ କ'ଣ? କଠିନ ଗନ୍ଧକର୍ପୂର ଖଣ୍ଡ ଉତ୍ତପ୍ତ ହେଲେ ତରଳିବ ନାହିଁ, ତାହା କ'ଣ ହୁଏ? ସିଧାସଳଖ ପିଲାମାନେ ଗ୍ୟାସରେ ପରିଣତ ହେବ, ବୁଝିଲା? ଆମେ ଯେତେବେଳେ କର୍ପୂର ଯେତେବେଳେ ଆମେ ଜାଳୁଛେ, ତାହା କ'ଣ କଠିନ ଅବସ୍ଥାରେ ଥାଏ କର୍ପୂରଟା, ହଁ ନା ନାହିଁ? ସେ ଲିକ୍ୱିଡ଼କୁ ଆସେ କି? ଲିକ୍ୱିଡ଼କୁ ଆସେ ନାହିଁ, ଡାଇରେକ୍ଟ ସେ ଜଳିକି ଗ୍ୟାସରେ ହିଁ ପରିଣତ ହୁଏ। ଗନ୍ଧକର୍ପୂର ଗୁଣ୍ଡ ଉତ୍ତପ୍ତ ହେଲେ ତରଳିବ ନାହିଁ, ତାହା ସିଧାସଳଖ ଗ୍ୟାସରେ ପରିଣତ ହେବ, ପରେ ଥଣ୍ଡା ହୋଇ କଠିନ ଗନ୍ଧକର୍ପୂରରେ ପରିଣତ ହେବ। ଏହି ପ୍ରକ୍ରିୟାକୁ କ'ଣ କୁହନ୍ତି ନା ପିଲାମାନେ ନା ଉର୍ଦ୍ଧ୍ୱପାତନ କୁହାଯାଏ। ବୁଝିଲା? ଉର୍ଦ୍ଧ୍ୱପାତନ କାହାକୁ କହିବା? ଯଦି କଠିନ ପଦାର୍ଥ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହେଉଛି, ତାକୁ ଆମେ କହିବା ଉର୍ଦ୍ଧ୍ୱପାତନ। ଗନ୍ଧକର୍ପୂର ପରିବର୍ତ୍ତେ ଆୟୋଡିନ୍ ଓ ଏମୋନିୟମ୍ କ୍ଲୋରାଇଡ୍ ନେଲେ ମଧ୍ୟ ଅନୁରୂପ ଫଳ ମିଳିବ। ଠିକ୍ ଅଛି। ଗନ୍ଧକର୍ପୂର ବଦଳରେ ଯଦି ଆମେ ଆୟୋଡିନ୍ ମଧ୍ୟ ନେବା ଏବଂ ଏମୋନିୟମ୍ କ୍ଲୋରାଇଡ୍ ନେବା, ସେଇଟା ମଧ୍ୟ କଠିନରୁ ଡାଇରେକ୍ଟ ଗ୍ୟାସୀୟରେ ହିଁ ପରିଣତ ହେଇଥାଏ। ଯେଉଁ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ତାହା ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୁଏ, ସେପରି ପଦାର୍ଥକୁ ଉଦ୍ବାୟୀ ପଦାର୍ଥ କୁହନ୍ତି। ଠିକ୍ ଅଛି। ଯେଉଁ ପଦାର୍ଥ ଗୁଡ଼ିକ ସିଧା ଆମର କଠିନ ଅବସ୍ଥାରୁ ଡାଇରେକ୍ଟ କେଉଁଠିକି ଆମର ଗ୍ୟାସୀୟ ଅବସ୍ଥାକୁ ପରିଣତ ହୁଅନ୍ତି, ସେଇ ପ୍ରକାର ପଦାର୍ଥକୁ କ'ଣ କହିବା ନା ଉଦ୍ବାୟୀ ପଦାର୍ଥ। ବୁଝିଲା? ଗନ୍ଧକର୍ପୂର ଗୋଟେ ଉଦ୍ବାୟୀ ପଦାର୍ଥ। ତାପରେ ପଦାର୍ଥର ପିଲାମାନେ ଗଠନ କିପରି ହେଲା, ସେଇଟା ଆମେ ଦେଖିବା। ଠିକ୍ ଅଛି। ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକା ଦ୍ୱାରା ଗଠିତ।
ଏହି କଣିକା ଗୁଡ଼ିକ ମଧ୍ୟରେ ଏକ ପ୍ରକାର ଆକର୍ଷଣ ବଳ ଥାଏ। ଠିକ୍ ଅଛି। କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ଏହି ଆକର୍ଷଣ ବଳର ପରିମାଣ ସମାନ ନୁହେଁ। ଆପଣମାନେ ଜାଣିଥିବେ କେଉଁଥିରେ ମ୍ୟାକ୍ସିମମ୍ ଆକର୍ଷଣ ବଳ ଥିବ? କେଉଁଥିରେ ପିଲାମାନେ? କଠିନରେ। ଠିକ୍ ଅଛି। ଯଦି ଗୋଟେ ଆଇସ୍ ବା ବରଫ ଖଣ୍ଡ ଅଛି କିମ୍ବା ଗୋଟେ ପଥର ଯଦି ଅଛି, ତା ଭିତରେ ଯେଉଁ କଣିକା ଗୁଡ଼ାକ ଅଛନ୍ତି ସେଟା ପିଲାମାନେ ଅଧିକା ଲାଗି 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 ଥିବେ। ଠିକ୍ ଅଛି। କାରଣ ତାଙ୍କର ଆକର୍ଷଣ ବଳ ଅଧିକ, ହଁ ନାହିଁ? ତାପରେ ଯଦି ଆମେ ଗୋଟେ ବାଲ୍ଟିରେ ପାଣି ରଖିବା କିମ୍ବା କ୍ଷୀର ରଖିବା, ହେଲା, ଏଇଟା କ'ଣ ଲିକ୍ୱିଡ଼ ଫର୍ମରେ ଅଛନ୍ତି, ତ ୟା ଭିତରେ ଯେଉଁ କଣିକା ଅଛନ୍ତି ଏମାନଙ୍କର ଡିଷ୍ଟାନ୍ସ ଆଉ ଟିକେ ବଢ଼ିଯିବ। ଠିକ୍ ଅଛି। କଠିନରେ ଯେତେ ପାଖାପାଖି ଥିଲେ ଏଇଟା ଆଉ ଟିକେ ଡିଷ୍ଟାନ୍ସ ବଢ଼ିଯିବ। ତାପରେ ଯଦି ସପୋଜ ଆମେ ବାୟୁମଣ୍ଡଳ ଦେଖିବା, ସବୁଆଡ଼େ ଗ୍ୟାସ୍ ହେଇକି ଅଛି, ତ ଏହାର ପିଲାମାନେ କଣିକା ମାନେ କ'ଣ ଅଧିକ ଦୂରରେ ଦୂରରେ ଥାଆନ୍ତି, ତାର ଆକର୍ଷଣ ବଳ ବହୁତ କମ୍। ତେଣୁ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟସ୍ଥାନ ଥାଏ ଏବଂ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜ୍ଜିତ ହୋଇକି ରହିଥାନ୍ତି। କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ, ଆକର୍ଷଣ ବଳ ଓ କଣିକା ଗୁଡ଼ିକର ସଜାଶୈଳୀ ହିଁ ପଦାର୍ଥର କଠିନ, ତରଳ ଏବଂ ଗ୍ୟାସୀୟ ଅବସ୍ଥା ନିର୍ଦ୍ଧାରଣ କରିଥାଏ। ହଁ ନାଇଁ? ନିଶ୍ଚିତ ଭାବରେ। ତ ତେଣୁ କଠିନ ପଦାର୍ଥ ତୁଳନାରେ ତରଳ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତା ବା ଦୂରତ୍ୱ ସାମାନ୍ୟ ଅଧିକ। ଏବେ ମୁଁ କହିଲି କଠିନରେ ତୁମେ ଯେତେ ଲାଗି ଲାଗି ପାଇବ ସବୁ କଣିକା ଗୁଡ଼ିକ, ଆଉ ଟିକେ ଟିକେ ଦୂରେଇ ଯିବ କେଉଁଠି? ଲିକ୍ୱିଡ଼ ଫର୍ମରେ। ତାଠୁ ମଧ୍ୟ ଆଉ ଟିକେ ଦୂରେଇ ଯିବ କେଉଁଠି ନା ଗ୍ୟାସୀୟରେ। ତେଣୁ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କମ୍। ସେଥିପାଇଁ ଜଳର କିଛି ଅଂଶ, ପିଲାମାନେ ଦେଖ, ଜଳର କିଛି ଅଂଶ ଆଞ୍ଜୁଳାରେ ଅତି ସୁବିଧାରେ ନିଆଯାଇପାରେ। ଜଳର ନିଜର ଆକୃତି ନାହିଁ ଏବଂ ତାହା ଧାରକ ପାତ୍ର, ଯେଉଁ ପାତ୍ରରେ ଆମେ ରଖିବା ତାହାର ଆକୃତି ସେ ନେଇଥାଏ ଏବଂ ଜଳ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ ଆଉ ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାଆନ୍ତି। ଠିକ୍ ଅଛି। ତାପରେ ନେକ୍ସଟ ହେଲା ଗ୍ୟାସୀୟ ବିଷୟରେ। ଗ୍ୟାସୀୟ ପଦାର୍ଥରେ କଣିକା ଗୁଡ଼ିକ ମଧ୍ୟରେ ଦୂରତା ଅଧିକ ଥିବାରୁ ପରସ୍ପର ମଧ୍ୟରେ ଆକର୍ଷଣ ବଳ ଅତି କମ୍ ହୋଇଥାଏ। ସେଥିପାଇଁ ସେହି କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ଭାବରେ ଥାଆନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରି ଚାଲି ଯାଇଥାଏ ଏବଂ ଗ୍ୟାସୀୟ ପଦାର୍ଥକୁ ଆବଦ୍ଧ ପାତ୍ରରେ ରଖିବା ନିତାନ୍ତ ଦରକାର ହୋଇଥାଏ। ସେଥିପାଇଁ କାହିଁକି? କାରଣ ତାର ଅଧିକ ଦୂରତା ଥାଏ କଣିକା ତାଙ୍କର ଭିତରେ। ଦେଖ ପିଲାମାନେ, ଆଉ ଗୋଟେ କ'ଣ, ଆମେ ଗୋଟେ ତରଳ ପଦାର୍ଥରେ କଣିକା ଡିଷ୍ଟାନ୍ସ ଅଛି ବୋଲିକି ଆମେ କେମିତି ଜାଣିବୁ? ଦେଖ, ସପୋଜ ଗ୍ଲାସ୍ରେ ଫୁଲ୍ ପାଣି ଅଛି, ଠିକ୍ ଅଛି। ଏଇଟା ଗୋଟେ ଗ୍ଲାସ୍ ଅଛି, ଗ୍ଲାସ୍ରେ ଫୁଲ୍ ପାଣି ଅଛି। ଏଇଠି ପିଲାମାନେ ଯଦି ଆମେ ଗୋଟେ ଚାମଚ ଚିନି କିମ୍ବା ଲୁଣ ଆଡ଼୍ କରିଦେଉଛେ, ପାଣି କ'ଣ ପଡ଼ୁଛି କି? ପାଣି ତ ପଡ଼ୁନି, ଓଭରଫ୍ଲୋ ହେଉନି, ହଁ ନା ନାଇଁ? ପାଣି ଦେଖ ଫୁଲ୍ ଅଛି, ଏଇଟା ଆମେ ଆଡ଼୍ କରି ସାରିଲା ପରେ ମଧ୍ୟ ଫୁଲ୍ ଅଛି, ପାଣି ଅଧିକ ହେଉନାହିଁ। କାହିଁକି? ଦେଖନ୍ତୁ, ଆମେ ଯେତେବେଳେ ଚିନି ଆଡ଼୍ କଲେ କିମ୍ବା ଲୁଣ ଆଡ଼୍ କଲେ, ସେଥିରୁ କଣିକା ଗୁଡ଼ାକ ଯେଉଁ ଗଲା, ଠିକ୍ ଅଛି, ପଦାର୍ଥ ଗୁଡ଼ିକ ଏହାର ଯେଉଁ ଗ୍ୟାପ୍ ଥିଲା ସେଗୁଡ଼ାକରେ ଫୁଲଫିଲ୍ ହେଇକି ସେ ରହିଗଲା। ଠିକ୍ ଅଛି। ଆମର ଯେଉଁ ଜଳୀୟ କଣା ଗୁଡ଼ିକ ଅଛି, ଯେଉଁ ଟିକେ ଟିକେ ବି ତାଙ୍କ ଭିତରେ କ'ଣ ଡିଷ୍ଟାନ୍ସ ଅଛି, ସେଇଠି ଯାଇକି ସେ ମିଶିଗଲା, ବୁଝିଲା, ଚିନି ହଉ କି ଲୁଣ ହଉ। ତେଣୁ ସେଥିରୁ ମଧ୍ୟ ଆମେ ଜାଣିପାରିଲେ କି ତରଳ ପଦାର୍ଥର କଣିକା ଭିତରେ କିଛିଟା ଡିଫରେନ୍ସ ଥାଏ। ଦେନ୍ ପଦାର୍ଥର ଶ୍ରେଣୀ ବିଭାଗ କ'ଣ ଅଛି ପିଲାମାନେ ଦେଖ, ପଦାର୍ଥ ରାସାୟନିକ ସଂରଚନା ବା ସଂଯୁକ୍ତି ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଏ, ଯେଉଁଟାକି କ'ଣ? ମୌଳିକ, ଯୌଗିକ ଏବଂ ମିଶ୍ରଣ। ଠିକ୍ ଅଛି। ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ ବା ମୌଳିକ ସେଟା ହେଉଛି। ଆଉ ଯେଉଁଟାକି ଯେଉଁ ପଦାର୍ଥ ଗୁଡ଼ିକରେ ଏକ ବା ଏକାଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ ଘଟେ, ଏଇଭଳି ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ ବୋଲିକି କୁହାଯାଏ। ଠିକ୍ ଅଛି। ମୌଳିକ ଆଉ ଯୌଗିକରେ କ'ଣ ହେଇଥାଏ ନା ପିଲାମାନେ, ଏଇଟା ଗୋଟେ କଣିକା ଥାଏ। ଠିକ୍ ଅଛି। ଯେଉଁ କଣିକା ଥିବ ଗୋଟେ କଣିକା ଥିବ ଏବଂ ବହୁତ ଶକ୍ତ ଭାବରେ ତାଙ୍କର କଣିକା ଭିତରେ ତାଙ୍କର କ'ଣ ବଣ୍ଡଟା ଷ୍ଟ୍ରଙ୍ଗ ଥିବ, ସେଟା ହେଉଛି ମୌଳିକ ଯୌଗିକ ପଦାର୍ଥ। ମିଶ୍ରଣ ପଦାର୍ଥରେ କ'ଣ ହୁଏ ନା ଅଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ, ଏକ ବା ଏକାଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣରେ କ'ଣ ହୁଏ ନା ମିଶ୍ର ପଦାର୍ଥ ଗଠିତ ହୋଇଥାଏ। ତାପରେ ମୌଳିକର ପ୍ରକାରଭେଦ। ଠିକ୍ ଅଛି। ମୌଳିକ କେତେ ଭାଗ ବିଭକ୍ତ କରାଯାଇଛି ତାକୁ ଆମେ ଦେଖିବା। ମୌଳିକର ଗୁଣ ଅନୁସାରେ ତାହା ତିନି ଭାଗରେ ବିଭକ୍ତ। ଠିକ୍ ଅଛି ପିଲାମାନେ, ମୌଳିକର ଗୁଣ ଅନୁସାରେ ତାହା ତିନି ଭାଗରେ ବିଭକ୍ତ। କ'ଣ କ'ଣ? ଧାତୁ ଯେଉଁଟାକି ମେଟାଲ, ଧାତୁ ନନ୍ ମେଟାଲ ଏବଂ ଉପଧାତୁ ମେଟାଲଏଡ଼। ଠିକ୍ ଅଛି। ମୌଳିକ କେତେ ଭାଗରେ ବିଭକ୍ତ ହେଲା? ତିନି ଭାଗରେ ବିଭକ୍ତ ହେଲା। ଏମାନଙ୍କ ମଧ୍ୟରୁ ଧାତୁ ସଂଖ୍ୟା ଅଧିକ। ଠିକ୍ ଅଛି। ଗନ୍ଧକ ଅଧାତୁ, ମାତ୍ର ତମ୍ବା ଗୋଟିଏ ଧାତୁ। ଠିକ୍ ଅଛି। ଅଧାତୁ କ'ଣ? ନନ୍ ମେଟାଲ ଏବଂ ଧାତୁ କ'ଣ? ମେଟାଲ। ତମ୍ବାରୁ ପାତ୍ର ପ୍ରସ୍ତୁତ କରିହେବ, ମାତ୍ର ଗନ୍ଧକରୁ ନୁହେଁ। ତମ୍ବା ବିଦ୍ୟୁତ ପରିବହନ କରିପାରିବ କି, ମାତ୍ର ଗନ୍ଧକ ନୁହେଁ। ତମ୍ବା ତାରରେ ନିଆଁରେ ଦେଖେଇଲେ ତାହା ଉତ୍ତପ୍ତ ହେଇଯିବ, କିନ୍ତୁ ହାତ ତାତିଯିବ। ଠିକ୍ ଅଛି, ଉତ୍ତପ୍ତ ହେଇକି ହାତ ତାତିଯିବ, ମାତ୍ର ଗନ୍ଧକକୁ ଉତ୍ତପ୍ତ କଲେ ତାହା ତରଳିଯିବ, ତରଳି ଜଳିଯିବ। କେତେକ ମୌଳିକ ଅଛନ୍ତି ତାହା ଧାତୁ ଓ ଅଧାତୁ ଉଭୟ କିଛି ଧର୍ମ ଗ୍ରହଣ କରିଥାନ୍ତି। ଠିକ୍ ଅଛି, ମୌଳିକ ଅଛନ୍ତି ଯାହା ଧାତୁ ଆଉ ଅଧାତୁ ଉଭୟର କିଛି କିଛି ଧର୍ମ ସେମାନେ ଧାରଣ କରିଥାନ୍ତି। ଏଭଳି ମୌଳିକ ଗୁଡ଼ିକୁ ଉପଧାତୁ କହନ୍ତି। ଠିକ୍ ଅଛି, ଉପଧାତୁ କାହାକୁ କହିବା ନା ଯେଉଁ ମୌଳିକ ଧାତୁ ଆଉ ଅଧାତୁ ଉଭୟ ଧର୍ମ ଗ୍ରହଣ କରିକି ରହିଥାନ୍ତି, ତାକୁ ଆମେ କହନ୍ତି ଉପଧାତୁ। ଯେଉଁଟାକି କ'ଣ କ'ଣ ନା ସିଲିକନ୍, ଆର୍ସେନିକ୍, ଏଗୁଡ଼ାକ ହେଉଛନ୍ତି ଉପଧାତୁ। ତାପରେ ନେକ୍ସଟ କ'ଣ? 10ଟି ପ୍ରାକୃତିକ ମୌଳିକକୁ ନେଇ ଭୂତ୍ୱକ ଗଠିତ ହେଇଥାଏ। ଭୂତ୍ୱକର 100ରୁ 99 ଭାଗ ଏହି 10ଟି ମୌଳିକକୁ ନେଇକି ଗଠିତ। ଠିକ୍ ଅଛି, ପ୍ରତ୍ୟେକ ସଜୀବ ବସ୍ତୁରେ ଚାରିଟି ମୌଳିକ ଅଧିକ ପରିମାଣରେ ଥାଏ। କ'ଣ କ'ଣ? ଅଙ୍ଗାରକ, ଉଜାନ ଏବଂ ଯବକ୍ଷାରଜାନ। ଏଗୁଡ଼ାକ ରହୁଛି କ'ଣ? ଚାରିଟି ମୌଳିକ ଅଧିକ ପରିମାଣରେ ଥାଏ ଗୋଟେ ସଜୀବ ବସ୍ତୁରେ। ଦେଖ ପିଲାମାନେ, ଉଜାନ ସବୁଠାରୁ ହାଲୁକା ଏବଂ ଦହନଶୀଳ ମୌଳିକ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ମାତ୍ର ନିଜେ ଜଳେ ନାହିଁ ପିଲାମାନେ। ଠିକ୍ ଅଛି, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ମାତ୍ର ନିଜେ ଜଳେ ନାହିଁ। ଆଉ ନେକ୍ସଟ ରହିଲା କ'ଣ? ଉଜାନ ଏବଂ ଅମ୍ଳଜାନର ରାସାୟନିକ ସଂଯୋଗରେ ଜଳ ସୃଷ୍ଟି ହୁଏ, ହଁ ନା ନାହିଁ? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ଏହାର ରାସାୟନିକ ସଂଯୋଗରେ କ'ଣ ସୃଷ୍ଟି ହୁଏ ନା ଜଳ ସୃଷ୍ଟି ହୁଏ। ମାତ୍ର ଜଳ ଦହନୀୟ ନୁହେଁ କି ଦହନରେ ସହାୟକ ନୁହେଁ, ଏହାର ଧର୍ମ ଅଲଗା, ହଁ ନା ନାହିଁ? ଜଳ କ'ଣ ପାଣି କ'ଣ ଆମେ ଜାଳିପାରିବା? ଜାଳିପାରିବାନି। କିମ୍ବା ଜଳେଇବାରେ ସାହାଯ୍ୟ କରିବ କି ପାଣି? ନାଇଁ। ଏଇଟା ପାଣି ଯଦି ଆମେ ପକାଇଦେବା, ଜଳିବା ବନ୍ଦ ହେଇଯିବ, ନିଆଁ ଲିଭିଯିବ। ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି। ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥ ମୂଳ ମୌଳିକ ଠାରୁ ଭିନ୍ନ ଗୁଣର ହୋଇଥାଏ। ତାପରେ ନେକ୍ସଟ କ'ଣ ପିଲାମାନେ ନା ପରମାଣୁ ଆଉ ଅଣୁ ବିଷୟରେ କିଛିଟା ପଢ଼ିବା। ଠିକ୍ ଅଛି, ଗୋଟିଏ ମୌଳିକର ସବୁ ପରମାଣୁ ଏକ ପ୍ରକାର। ମୌଳିକର ସବୁ ପରମାଣୁ ଏକ ପ୍ରକାର। କେତେକ ମୌଳିକ ମଧ୍ୟ ଅଛି ଯେଉଁମାନଙ୍କର ଏକାଧିକ ପ୍ରକାର ପରମାଣୁ ଥାଏ। ଠିକ୍ ଅଛି, କିଛିଟା ମୌଳିକ ଅଛି ପିଲାମାନେ ଯେଉଁମାନଙ୍କର କ'ଣ ପରମାଣୁ ଭିନ୍ନ ଭିନ୍ନ ପ୍ରକାର ହେଇଥାଏ। ଏପରି ପରମାଣୁ ଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ କୁହାଯାଏ। ହାଇଡ୍ରୋଜେନର ଅଛି ନା ନାହିଁ? ହାଇଡ୍ରୋଜେନର ଅଛି। ଦେଖନ୍ତୁ, ଏଇଠି ଦେଇଛି ଏକ୍ଜାମ୍ପଲରେ ହେଲା, ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ, ଏଇଟା ରହିଲା ପିଲାମାନେ କ'ଣ ହାଇଡ୍ରୋଜେନର ଆଇସୋଟୋପ। ଠିକ୍ ଅଛି, ଯଥା କାର୍ବନର 12 ଅଛି ଆଉ କାର୍ବନର 14 ମଧ୍ୟ ଅଛି। ଠିକ୍ ଅଛି, ଠିକ୍ ସେପରି ହାଇଡ୍ରୋଜେନର ମଧ୍ୟ 3ଟି ଅଛି ଆଦି। ମୂଳ ମୌଳିକର ଗୁଣ ତାର ପରମାଣୁରେ ମଧ୍ୟ ପରିଲକ୍ଷିତ ହୋଇଥାଏ ଏବଂ ଅଧିକାଂଶ ମୌଳିକର ପରମାଣୁ ଓ ଅଣୁ ଏକା ପ୍ରକାର। କଠିନ ମୌଳିକ ଗୁଡ଼ିକର ଅଣୁରେ ଗୋଟିଏ ଲେଖାଏଁ ପରମାଣୁ ଥାଏ, ଯଥା ଗନ୍ଧକ, ଅଙ୍ଗାରକ, ଲୁହା, ସୁନା, ରୂପା, ତମ୍ବା, ଟିଣରେ ଏଗୁଡ଼ାକରେ କ'ଣ ଗୋଟିଏ ଲେଖାଏଁ ପିଲାମାନେ କ'ଣ ପରମାଣୁ ଥାଏ। ଏବଂ ନେକ୍ସଟ ଆମେ ଯିବା, କେତେକ ଗ୍ୟାସୀୟ ମୌଳିକରେ ଦୁଇଟି ଲେଖାଏଁ ପରମାଣୁ ଥାଏ। କେଉଁ କେଉଁଥିରେ ନା ଆମର ଉଜାନ ହେଲା, ଯେଉଁଟାକି ଆମର ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, କ୍ଲୋରିନ୍, ଏଗୁଡ଼ାକରେ ପିଲାମାନେ କ'ଣ ନା ଦୁଇଟି ଲେଖାଏଁ ପରମାଣୁ ଥାଏ, ଯେଉଁଟାକି ରାସାୟନିକ ପ୍ରତିକ୍ରିୟାରେ ମୌଳିକ ଓ ଯୌଗିକର ଅଣୁ ଓ ପରମାଣୁର ଅଂଶଗ୍ରହଣ କରିଥାନ୍ତି। କେଉଁଠି ନା ରାସାୟନିକ ପ୍ରତିକ୍ରିୟାରେ ଅଣୁ ଏବଂ ପରମାଣୁ ଅଂଶଗ୍ରହଣ କରିଥାନ୍ତି। ତାପରେ ମୌଳିକର ପ୍ରତୀକ କିଛି ଦେଖିବା, ସିମ୍ବଲ କିଛି ଦେଖିବା, ଯେଉଁଟାକି ଗୋଟିଏ ଅକ୍ଷର ଥିବ। ଠିକ୍ ଅଛି, ଇଂରାଜୀ ଗୋଟିଏ ଅକ୍ଷର ଯେଉଁଟା ଥିବ। ଆମର ଆପଣମାନେ ପିରିୟଡ଼ିକ୍ ଟେବୁଲ୍ ଦେଖିଛନ୍ତି ନା ନାହିଁ? ପିରିୟଡ଼ିକ୍ ଟେବୁଲ୍ରେ ଆପଣମାନେ ପାଇପାରିବେ କେତେ? 118ଟି ଟୋଟାଲ୍ ଆପଣ ପାଇପାରିବେ। ଦେନ୍ କିଛିଟା ସିଙ୍ଗିଲ୍ ଲେଟର୍ ଯେଉଁଟା ଅଛି ତାର କିଛି ଦେଇଛି ଏକ୍ଜାମ୍ପଲ୍। ବୋରନ୍କୁ ଆମେ କ'ଣ ଲେଖୁ? ବି ଲେଖୁ। କାର୍ବନକୁ ସି ଲେଖିଥାଉ, ଫ୍ଲୋରିନ୍କୁ ଏଫ୍, ଉଜାନ ଯେଉଁଟାକି ହାଇଡ୍ରୋଜେନ୍, ଆୟୋଡ଼ିନ୍ I, ଯବକ୍ଷାରଜାନ ନାଇଟ୍ରୋଜେନ୍, ଅକ୍ସିଜେନ୍, ଫସ୍ଫରସ୍, ଗନ୍ଧକ ଯେଉଁଟା ସଲଫର, ୟୁରାନିୟମ୍ you. ବୁଝିଲା? କେବଳ ଗୋଟେ ଲେଖାଏଁ ଅକ୍ଷର ଥିବା ମୌଳିକର ପ୍ରତୀକ ଗୁଡ଼ାକ ଆମେ ଏଠି ଲେଖିଲେ। ଦେନ୍ କ'ଣ ଦୁଇଟି ଅକ୍ଷର ଥିବା ପ୍ରତୀକ ଗୁଡ଼ାକ ଦେଖିବା କ'ଣ କ'ଣ ଦେଇଛି। ଦେଖନ୍ତୁ, ବେରିୟମ୍ BA, chlorine Cl, ହଁ ନା ନାହିଁ? ବ୍ରୋମିନ୍ଟା ହେଇଯାଉଛି Br, manganese Mn, ନିଅନ୍ଟା ହେଇଯାଉଛି Ne, cobalt ହେଇଯାଉଛି CO, calcium ହେଇଯାଉଛି Ca, helium He, magnesium Mg, zinc Zn, silicon Si, neon Ni। ଠିକ୍ ଅଛି। ଲାଟିନ୍ ଭାଷାରେ ଥିବା, ଦେଖନ୍ତୁ, ଲାଟିନ୍ ଭାଷାରେ ଥିବା ଇଂରାଜୀ ଦୁଇଟି ଅକ୍ଷରର ପ୍ରତୀକ। ଦେଖ, ଲୁହାକୁ ଆମେ କ'ଣ ଲେଖିଥାଉ ନା ପିଲାମାନେ? ଲୁହାକୁ Fe ଲେଖିଥାଉ, ଠିକ୍ ଅଛି। ଆଇରନ୍ ସବୁ, ଆଇରନ୍ ଯେଉଁ ଲୁହାକୁ ଆମେ ଇଂଲିଶରେ ଆଇରନ୍ କହୁ, ହଁ ନାହିଁ? ତ IR ହେବା କଥା କିମ୍ବା IO ଏମିତି ଲେଖା ହେବା କଥା, କାରଣ ତାର ଲାଟିନ୍ ନାମରେ ସେ ନାମିତ ହେଇଛି ତାର ପ୍ରତୀକଟା, ଠିକ୍ ଅଛି। ଫେରମରୁ ସେ ହେଇଗଲା Fe, ହେଲା। ତାପରେ ରୂପା ଯେଉଁଟା ଅଛି ସିଲଭର, ସିଲଭରକୁ ଆମେ କ'ଣ କହୁ? Ag, ହଁ ନା ନାହିଁ? ଆର୍ଜେଣ୍ଟମ୍। ତାପରେ ସୁନା କ'ଣ? ସୁନା ହେଉଛି Au, ଠିକ୍ ଅଛି, ଅରୁମ। ତାପରେ ନେକ୍ସଟ ପାରଦ, ଯେଉଁଟାକି ମର୍କ୍ୟୁରୀ, ମର୍କ୍ୟୁରୀକୁ ଆମେ Hg ଲେଖିଥାଉ, ହଁ ନା ନାହିଁ? ତାପରେ ଟିଣକୁ ଆମେ ଲେଖିଥାଉ Sn, ସୀସା ବା ଲିଡ୍ ଯେଉଁଟା କହୁଛୁ ଆମେ Pb ଏବଂ ସୋଡ଼ିୟମକୁ କହୁଛୁ ଆମେ Na। ବୁଝିଲା? ଦେନ୍ ନେକ୍ସଟ କ'ଣ? କେତେକ ମୌଳିକର ଅଣୁରେ ଦୁଇଟି ପରମାଣୁ ଥାଏ, ସେମାନଙ୍କ ଅଣୁକୁ ନିମ୍ନମତେ ଲେଖାଯାଇଥାଏ ବୋଲିକି ସେ କହୁଛି, ଠିକ୍ ଅଛି। କେତେକ ମୌଳିକର ଅଣୁରେ ଦୁଇଟି ପରମାଣୁ ଥାଏ, ଯେମିତିକି ହାଇଡ୍ରୋଜେନ୍ ଆମେ H2 ଲେଖିଥାଉ, ନାଇଟ୍ରୋଜେନ୍, ହଁ ନା ନାଇଁ, N2, bromine ଯେଉଁଟାକି Br2, oxygen O2, chlorine Cl2 ଏବଂ ଆୟୋଡ଼ିନ୍ ହେଉଛି I2, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ପିଲାମାନେ, କ'ଣ କହିଛି? ଯୌଗିକ ପଦାର୍ଥ ଓ ତାର ଆଣବିକ ସଂକେତ ସେ କ'ଣ ବୋଲିକି କହିଛି। କିଛି ଯୌଗିକ ପଦାର୍ଥର ନାମ ଦେଇଛି। ଦେଖନ୍ତୁ, ଜଳ କ'ଣ? H2, ଠିକ୍ ଅଛି। ଦୁଇଟା ହାଇଡ୍ରୋଜେନ୍, ଅକ୍ସିଜେନ୍ ବୋଲିକି ସେ କହୁଛି। କାର୍ବନ ମନୋକ୍ସାଇଡ୍ CO, monoxide ପରା, ମୋନୋ ମାନେ ହେଉଛି 1, ଡାଇ ମାନେ ହେଉଛି 2, ଟ୍ରାଇ ହେଉଛି ମାନେ 3, ବୁଝିଲା? ଏମିତି ଲେଖାଯାଇଥାଏ। କାର୍ବନ ମନୋକ୍ସାଇଡ୍ ମାନେ CO, ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ୍, ଏଇଠି ଯଦି ଡାଇଅକ୍ସାଇଡ୍ ଥାନ୍ତା CO2 ହେଇଥାନ୍ତା, କାରଣ ଦୁଇଟା ଅକ୍ସିଜେନ୍, ଏଇଟା ମୋନୋ ମାନେ ଗୋଟେ oxygen. Then ammonia NH3, ହଁ ନା? Phosphine gas PH3, caustic potash KOH, କ୍ଷାର ସୋଡ଼ା Na2CO3 10H2 ହେଲା। ଦେଖ, ଏଇଥିରୁ ଇମ୍ପୋର୍ଟାଣ୍ଟ କିଛି ପଡ଼େ ପିଲାମାନେ ଆମର OTETରେ। ଦେଖ, କ୍ଷାର ସୋଡ଼ା ଗୋଟେ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ପଥର ଚୂନ, ଶମିତ ଚୂନ ଏବଂ ନେକ୍ସଟ ଆମର କ'ଣ? ଚକ୍, ସିପ ଚୂନ, ବୁଝିଲା? ଏଗୁଡ଼ାକ ରହୁଛି ଇମ୍ପୋର୍ଟାଣ୍ଟ। କନଫ୍ୟୁଜିଂ କ୍ୱେଶ୍ଚନ୍ ଏଇଥିରୁ ପଡ଼ିଥାଏ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ପଥର ଚୂନର କ'ଣ? CaCO3 ହେଲା। ଆଉ ଶମିତ ଚୂନ କ'ଣ? CaOH2। ଚକ୍ ହେଲା CaCO3 ହେଲା। ଆଉ ସିପ ଚୂନ ହେଲା CaO। ଅଙ୍ଗାରକାମ୍ଳ ଆମେ ଜାଣିଛେ carbon dioxide CO2, sulphur oxide SO2, methane ହେଉଛି CH4, caustic soda NaOH, ଖାଇବା ସୋଡ଼ା NaHCO3, ଠିକ୍ ଅଛି। ଥଣ୍ଡା ବୋତଲରେ ଥିବା ପାଣି H2CO3। ତୃତୀୟ ହେଲା କ'ଣ? CuSO4। Glucose ଆମେ ଜାଣିଛେ C6H12O6, hydrochloric acid HCl, ଲବଣାମ୍ଳ ଯେଉଁଟା, ନାଇଟ୍ରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ କ'ଣ? HNO3, ଠିକ୍ ଅଛି। ଗନ୍ଧକାମ୍ଳ H2SO4, ଖାଇବା ଲୁଣ NaCl, ଚିନି ହେଉଛି C12H22O11 ଆଉ ବାଲି ହେଉଛି SiO2, ଠିକ୍ ଅଛି। କ୍ଲିଅର ଏତିକି ବୁଝିଲା ପିଲାମାନେ? କ୍ଲାସଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବ। ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ମୁଁ ଆପଣଙ୍କୁ କହିଲି ଏଠି, ହଁ ନା ନାହିଁ? ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମୁଁ ଡିସ୍କସନ୍ କଲି। ସେ ଯଦି ଭଲ ଲାଗିଛି ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅ, କାରଣ ଆଗକୁ ଆମର କ'ଣ ଆହୁରି ଅନେକ ସାରା କ୍ଲାସ୍ ଆସିବାର ଅଛି, ଜୋଗ୍ରାଫି, ହିଷ୍ଟ୍ରି ଆସିବାର ଅଛି, ଦେନ୍ ଆପଣଙ୍କର ଅନେକ ଗୁଡ଼ିଏ ମାରାଥନ୍ କ୍ଲାସ୍ ଆସିବାର ଅଛି ଆଉ PO ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏବଂ ବିଭିନ୍ନ ମାରାଥନ୍ କ୍ଲାସ୍ ଗୁଡ଼ିକ ଆସିବାର ଅଛି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ରଖନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ମୁଁ ବାର ବାର କହୁଛି, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ PDF ପାଇବା ପାଇଁ, ହେଲା।
ଏବଂ PDF ଗୁଡ଼ାକ ପାଇବା ପାଇଁ ଆପଣମାନେ ଶୀଘ୍ର ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ କେଉଁଠି ପାଇଯିବେ ନା ଡିସ୍କ୍ରିପ୍ସନ୍ରେ ପାଇଯିବେ। ଠିକ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ କ୍ଲାସ୍ ଆମର ଆସୁଛି ଆଜି କ'ଣ? ଜୋଗ୍ରାଫି କ୍ଲାସ୍ କିଛି ସମୟ ପରେ ଅପଲୋଡ଼ ହେଇଯିବ। ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ହେଲା, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.